ସବୁ ଜାଣିଥିବ, ଆମକୁ କେତେବେଳେ ବହୁତ ଗରମ ଲାଗେ, ପୁଣି କେତେବେଳେ ଜୋରରେ ଶୀତ ଲାଗେ, ଆଉ ପୁଣି କେତେବେଳେ ଦିନ ରାତି ବର୍ଷା ହଉଥାଏ ଯେ ହଉଥାଏ, ଖାଲି ବର୍ଷା। ଏଇସବୁ ପାଣିପାଗ ହିସାବରେ ବର୍ଷକୁ ଛଅଟି ଋତୁ ହେଇଥାଏ। ପ୍ରତି ଏକ ଋତୁରେ ଦୁଇଟି ଲେଖାଏ ମାସ ଥାଏ। ଏବେ ଚାଲ ସେଗୁଡ଼ିକର ନାଁ ଜାଣିବା। ବର୍ଷାର ଆରମ୍ଭ ହୁଏ ଗ୍ରୀଷ୍ମ ଋତୁ ଠାରୁ। ଗ୍ରୀଷ୍ମ ମାନେ ଖରା ଦିନ। ଏଇ ଋତୁରେ ଦୁଇଟି ମାସ ପଡ଼େ, ବୈଶାଖ ଆଉ ଜ୍ୟେଷ୍ଠ। ତାପରେ ଆସେ ବର୍ଷା ଋତୁ। ଏଇ ଋତୁରେ ଦୁଇଟି ମାସ ପଡ଼େ, ଆଷାଢ ଆଉ ଶ୍ରାବଣ। ଏହାପରେ ଆସେ ଶରତ ଋତୁ। ଭାଦ୍ର ଆଉ ଆଶ୍ଵିନ ମାସକୁ ନେଇକି ଶରତ ଋତୁ ହୁଏ। ତାପରେ ଆସେ ହେମନ୍ତ ଋତୁ। ଏଇ ଋତୁରେ ଦୁଇଟି ମାସ ଆସେ, କାର୍ତ୍ତିକ ଆଉ ମାର୍ଗଶୀର। ହେମନ୍ତ ପରେ ଆସେ ଶୀତ ଋତୁ। ଏଇ ଋତୁରେ ଦୁଇଟି ମାସ ପଡ଼େ, ପୌଷ ଆଉ ମାଘ। ସବା ଶେଷ ଋତୁଟି ହେଉଛି ବସନ୍ତ ଋତୁ। ଏଇ ଋତୁରେ ବି ଦୁଇଟି ମାସ ଆସେ, ଫାଲଗୁନ ଆଉ ଚୈତ୍ର। ସେମିତି ଦେଖିବାକୁ ଗଲେ ତିନୋଟି ଋତୁ ହିଁ ଅନୁଭବ ହୁଏ, ଗ୍ରୀଷ୍ମ ଋତୁ, ବର୍ଷା ଋତୁ ଆଉ ଶୀତ ଋତୁ। ଏହି ହିସାବରେ ଦେଖିଲେ 4 ମାସରେ ଗୋଟିଏ ଋତୁ ଅନୁଭବ ହୁଏ। ଯେମିତି ଗ୍ରୀଷ୍ମ ମାନେ ଫାଲଗୁନ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ। ବର୍ଷା ଋତୁ ମାନେ ଆଷାଢ, ଶ୍ରାବଣ, ଭାଦ୍ରବ, ଆଶ୍ଵିନ। ଶୀତ ଋତୁ ହେଉଛି କାର୍ତ୍ତିକ, ମାର୍ଗଶୀର, ପୌଷ, ମାଘ। ଭିଡିଓଟିକୁ ବାରମ୍ବାର ଦେଖିବ, ଏଇସବୁ ବୁଝିପାରିବ ଆଉ ମନେ ରଖିବ। ଟାଟା, ବାଏ ବାଏ। ଆଗାମୀ ଭିଡିଓରେ ଆଉ କିଛି ନୂଆ କଥା ଜାଣିବା। ଭିଡିଓ ଦେଖିବା ପାଇଁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।